ଅବ୍ୟବସ୍ଥା ଭିତରେ ଚାଲିଛି ପ୍ରାଥମିକ ଶିକ୍ଷା। ସ୍କୁଲର ଭିତ୍ତିଭୂମିର ବିକାଶ ପାଇଁ ଗ୍ରାମବାସୀଙ୍କ ଦାବି। ନାହିଁ ନାହିଁରେ ଚାଲିଛି ବିଦ୍ୟାଳୟ। ଅବ୍ୟବସ୍ଥା ଭିତରେ ଚାଲିଛି ପ୍ରାଥମିକ ଶିକ୍ଷା। ଗୋଟିଏ ଶ୍ରେଣୀରେ ପାଠ ପଢ଼ୁଛନ୍ତି ତିନୋଟି ଶ୍ରେଣୀର ଛାତ୍ରଛାତ୍ରୀ। ସରକାର ବିଦ୍ୟାଳୟର ଭିତ୍ତିଭୂମିର ବିକାଶ ପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି, କିନ୍ତୁ ପ୍ରଶାସନିକ ଅବହେଳା କାରଣରୁ ଏହା ଠିକ୍ ଭାବେ କାର୍ଯ୍ୟକାରୀ ହେଉନାହିଁ। ଛାତ୍ରଛାତ୍ରୀ ଉତ୍ତମ ମାନର ପାଠ ପଢ଼ିବା ପାଇଁ ଶ୍ରେଣୀଗୃହ, ରୋଷେଇ ଗୃହ, ପାଇଖାନା ଭଳି ସୁବିଧା ଆଜି ଯାଏ ପାଇପାରୁନାହାନ୍ତି ଛାତ୍ରଛାତ୍ରୀ। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ବରିଗୁମା ବ୍ଲକ କାମତା ପଞ୍ଚାୟତ ରତାଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି କେବଳ ତିନୋଟି ଶ୍ରେଣୀଗୃହ। ଏହି ବିଦ୍ୟାଳୟରେ 215 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। 1938 ମସିହାରେ ଗ୍ରାମାଞ୍ଚଳର ପ୍ରାଥମିକ ଶିକ୍ଷାର ବିକାଶ ପାଇଁ ସରକାର ଏଠାରେ ସ୍କୁଲ ପ୍ରତିଷ୍ଠା ହୋଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ବିଦ୍ୟାଳୟର ଉନ୍ନତି ହୋଇନପାରି ଗ୍ରାମାଞ୍ଚଳର ଶିକ୍ଷାର ବିକାଶ ପାଇଁ ପ୍ରଶାସନିକ ତତ୍ପରତା କେତେ ଏହି ବିଦ୍ୟାଳୟକୁ ଦେଖିଲେ ଅନୁମେୟ ହେଉଛି। ବିଦ୍ୟାଳୟରେ ଆବଶ୍ୟକୀୟ ଶ୍ରେଣୀଗୃହ, ପାଇଖାନା, ରୋଷେଇ ଗୃହ, ଛାତ୍ରଛାତ୍ରୀଙ୍କ ପାଇଁ ପାନୀୟ ଜଳ ଭଳି ମୌଳିକ ସୁବିଧା ନଥିବା ଦେଖାଦେଇଛି। ସ୍ଥାନୀୟ ଲୋକେ ବିଭିନ୍ନ ସରକାରୀ କର୍ମଚାରୀ ଏବଂ ରାଜନେତାଙ୍କୁ ଏହି ସ୍କୁଲର ବିକାଶ ପାଇଁ ବାରମ୍ବାର ଦାବି କରିଛନ୍ତି, କିନ୍ତୁ ଏହାର ସମାଧାନ ହେଉନଥିବା ଅଭିଯୋଗ ହୋଇଛି। ସେହିପରି ସ୍କୁଲର ଅସୁବିଧାକୁ ପ୍ରାଥମିକତା ଦେଇ ପ୍ରଶାସନ ସ୍କୁଲର ବିକାଶ କରିବା ପାଇଁ ପୁଣି ଥରେ ଦାବି କରିଛନ୍ତି ଅଭିଭାବକ ଏବଂ ଗ୍ରାମବାସୀ। ତେବେ ଏ ସମସ୍ୟା ସମ୍ପର୍କରେ ସ୍କୁଲ ପରିଚାଳନା କମିଟି ମିଟିଂରେ ଆଲୋଚନା ହୋଇ ରେଜୁଲେସନ କରି ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣାଇଥିବା କହିଛି ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ସେହିପରି ଅଭିଭାବକ ଏବଂ ଶିକ୍ଷକମାନଙ୍କଠାରୁ ସ୍କୁଲର ସମସ୍ୟା ବିଷୟରେ ଲିଖିତ ଅଭିଯୋଗ ମିଳିଛି ଏବଂ ଏହାକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଆମେ ସ୍କୁଲର ବିକାଶ ପାଇଁ ଜଣାଇ ଦେଇଥିବା ସଫେଇ ଦେଇଛନ୍ତି ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଭଗବାନ ମାଝୀ। ତେବେ ସରକାରୀ ଗ୍ରାମାଞ୍ଚଳର ଶିକ୍ଷାର ବିକାଶ ପାଇଁ ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ଏହି ପୁରାତନ ସ୍କୁଲର ବିକାଶ କେବେ ହେଉଛି, ତାହା ହିଁ ଦେଖିବା ବାକି ରହିଲା। କୋରାପୁଟ ଜିଲ୍ଲାରୁ କୃଷ୍ଣ ଗୋଲାରୀଙ୍କ ରିପୋର୍ଟ, ସାବ୍ରୀ ଏକ୍ସପ୍ରେସ୍।
ରତାଳି UPS headmaster ଦାୟିତ୍ୱରେ ଅଛି।
ଆଚ୍ଛା, ଆପଣ ସ୍କୁଲରେ କ'ଣ କ'ଣ ସବୁ ସମସ୍ୟା ରହିଛି ଆଜ୍ଞା?
ମୋ ସ୍କୁଲରେ 215, 16 ପିଲା ଅଛନ୍ତି। ସେ ଅନୁପାତରେ ଶ୍ରେଣୀ ବଖରାର ଅଭାବ ଅଛି।
କେତେ ଟିଚର ଅଛନ୍ତି ଆମର ଷ୍ଟାଫ୍?
ଟିଚର ଛଅ ଜଣ ଅଛୁ। ଆଉ ପିଲା ପାଠ ପଢ଼ିବା ପାଇଁ ବଖରା ଅଭାବ ଅଛି। ତାପରେ ପିଲା ୟୁରିନ୍ ଏକ ଯିବା ପାଇଁ ତାର ବ୍ୟବସ୍ଥା ନାହିଁ। ରୋଷେଇବାସ MDM ଚଲାଇବା ପାଇଁ ବ୍ୟବସ୍ଥା ନାହିଁ। ତାପରେ ପିଲା ପାଣି ପିଇବା ପାଇଁ ଟ୍ୟାପ୍ର ବ୍ୟବସ୍ଥା ନାହିଁ, ହାତ ଧୋଇବା ପାଇଁ ବ୍ୟବସ୍ଥା ନାହିଁ।
କାହା କାହାକୁ ଜଣେଇଛନ୍ତି ଆପଣଙ୍କର ଅଭିଯୋଗ?
ଆମେ ଲିଖିତ ଆକାରରେ ଗତ ମିଟିଂରେ, ଆମେ SMC meeting ଜାଗାରେ ସବୁ ଡିସ୍କସନ୍ କରିଛୁ। ତାପରେ ଲେଖିକିରି ଆମେ ଦେଇଛୁ, BO ସାର୍ଙ୍କୁ ଦେଇଛୁ। ତାପରେ କୋରାପୁଟ ମଧ୍ୟ ଜଣେ ସି କପି ଗୋଟେ କୋରାପୁଟ ମଧ୍ୟ BO ସାର୍ଙ୍କୁ ଦେବା ପାଇଁ ମଧ୍ୟ ରଖିଛୁ, ସେ ମଧ୍ୟ ଦେବୁ।
ଏବେ ଅଛନ୍ତି, ଅସୁବିଧା ଅଛି ବୋଲି ଆପଣଙ୍କୁ ଜଣାଇଛନ୍ତି, ଏ ବିଷୟରେ କ'ଣ କହିବେ?
ଶୁଣନ୍ତୁ, ଯଦି ଜଣାଇଛନ୍ତି ତାହେଲେ ଆମେ ସେ ବିଷୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବରିଗୁମାଙ୍କୁ ଜଣାଇ ଦେଇଥିବୁ।
ଆପଣଙ୍କ ଦୃଷ୍ଟି ଆକର୍ଷଣ ଅଛି କି ନାହିଁ?
ହଁ, ଅଛି। ଯେହେତୁ ବର୍ତ୍ତମାନ ବିଦ୍ୟାଳୟର ନୂତନ ଗୃହ ମରାମତି କିମ୍ବା ନୂତନ ଗୃହ ନିର୍ମାଣ କରିବା କାର୍ଯ୍ୟ ହେଉଛି, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟ ନ୍ୟସ୍ତ କରାହେଇଛି। ଯାହା ସବୁ ଆମ ପାଖରେ ଆସୁଛି, ଗୃହ ମରାମତି କିମ୍ବା ଅତିରିକ୍ତ ଶ୍ରେଣୀ ଗୃହ ନିର୍ମାଣ କରିବା, ଏସବୁ ଆସୁଛି, ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀକୁ ଆମେ ପ୍ରେରଣ କରିଦେଉଛୁ।